ଛତୁଆ ଖାଇ ଦୁଇ ମୃତ। ଗଜପତି ଆର୍.ଉଦୟଗିରି ବ୍ଲକ ରାମଗିରି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଛତୁଆ ଖାଇବା ପରେ ଦୁଇ ଶିଶୁକନ୍ୟାଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ମୃତକ ନାବାଳିକାଙ୍କ ମଧ୍ୟରୁ ଜଣକ ବୟସ 3 ଏବଂ ଅନ୍ୟ ଜଣକ ବୟସ 6 ବର୍ଷ ବୋଲି ସୂଚନା ମିଳିଛି। ରାମଗିରି ହସ୍ପିଟାଲ ଏବଂ ପାରଳାଖେମୁଣ୍ଡି ହସ୍ପିଟାଲରେ ମୃତ୍ୟୁ ହୋଇଛି ଦୁଇ ଶିଶୁକନ୍ୟାଙ୍କର। ମୃତ ନାବାଳିକାଙ୍କର ବାପା ଅର୍ଜୁନ ବଦମୁଣ୍ଡି ଏବଂ ଅନ୍ୟ ଜଣେ ଝିଅଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ଘଟିଲା ଏଭଳି ଅଘଟଣ, ସେ ନେଇ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ମିଳିଥିବା ସୂଚନା ଅନୁସାରେ ଢେମାକୁଡ଼ିଆ ଗାଁର ଅର୍ଜୁନ ବଦମୁଣ୍ଡିଙ୍କ ପରିବାର କୁଆଡ଼େ ଗତକାଲି ଅପରାହ୍ନରେ ଛତୁଆ ଖାଇଥିଲେ। ଏହା ପରେ ପରେ ଅର୍ଜୁନଙ୍କ ସମେତ 4 ଜଣ ଗୁରୁତର ହୋଇପଡ଼ିଥିଲେ। ସନ୍ଧ୍ୟାରେ ଜଣେ ଶିଶୁକନ୍ୟା ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ବେଳେ ତାଙ୍କର ଅନ୍ୟ 3 ଜଣଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ମେଡିକାଲ ପହଞ୍ଚିବା ବେଳେ ଆଉ ଜଣେ ଶିଶୁକନ୍ୟା ମୃତ୍ୟୁ ହୋଇଥିବା କୁହାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ବର୍ତ୍ତମାନ ଏମକେସିଜି ହସ୍ପିଟାଲରୁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଅଶୋକ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେହେତୁ ଯିଏ ରହିଛନ୍ତି ବାପା ଏବଂ ଆଉ ଜଣେ ଝିଅ, ସେମାନଙ୍କୁ ଯେହେତୁ ଗତକାଲି ରାତ୍ରିରେ ହିଁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିଲା, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରଥମେ କୁହନ୍ତୁ ଯେ କେମିତି ରହିଛି ବୋଲି।
ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଗୋଟେ ବଡ଼ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ବାପା ଝିଅ ଯିଏ ଅସୁସ୍ଥ ରହିଥିଲେ, ତାଙ୍କ ଭିତରୁ ବାପାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ତାଙ୍କୁ ବର୍ତ୍ତମାନ ଏମକେସିଜିର ଆଇସିୟୁ ଭିତରକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଝିଅଟିର ଅବସ୍ଥା ମଧ୍ୟ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି ଏବଂ ଝିଅକୁ ମଧ୍ୟ ଆଉ କିଛି ସମୟ ପରେ ଆଇସିୟୁକୁ ନେବା ଯାହା ସୂଚନା ଆମ ପାଖରେ ହସ୍ତଗତ ହୋଇଛି। ଅନ୍ୟପଟେ ଯଦି ଦେଖିବା, ତାହେଲେ ଆମେ ଯେତେବେଳେ ପୂର୍ବ ବୁଲେଟିନରେ ଝିଅର ପ୍ରତିକ୍ରିୟା ନେଉଥିଲୁ ଏବଂ ତା ସହିତ ଆସିଥିବା ତାଙ୍କର ସମ୍ପର୍କୀୟ ଆଶାକର୍ମୀର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେମାନେ ସ୍ପଷ୍ଟ ଭାବେ ଯାହା ସୂଚନା ଦେଉଛନ୍ତି ଯେ ସେମାନେ ଗତକାଲି ଛତୁଆ ଖାଇଥିଲେ। ସକାଳ ସମୟରେ ସେମାନେ ଛତୁଆ ଖାଇଥିଲେ, ଯେଉଁ ଛତୁଆ କି ସରକାରଙ୍କ ଦ୍ୱାରା ସେମାନଙ୍କର ପୁଷ୍ଟିକର ଖାଦ୍ୟ ବୋଲି ଦିଆଯାଉଛି ଏବଂ ସେଇ ଛତୁଆ ଖାଇବା ପରେ ପରେ ହିଁ ସେମାନଙ୍କର ପେଟ ବ୍ୟଥା ହୋଇଥିଲା ଏବଂ ବାନ୍ତି ହୋଇଥିଲା, ଯାହାଫଳରେ ଗୋଟିଏ ପରିବାରର ଦୁଇ ଜଣ ଛୋଟ ଶିଶୁଙ୍କର, ପ୍ରଥମେ ରାମଗିରିରେ ଜଣେ ଶିଶୁଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ପାରଳାଖେମୁଣ୍ଡି ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଏହା ପରେ ପରେ ଅନ୍ୟ ଦୁଇ ଜଣ ଗୁରୁତରଙ୍କୁ, ଯିଏକି ବାପା ଝିଅ, ସେମାନଙ୍କୁ ବ୍ରହ୍ମପୁର ହସ୍ପିଟାଲକୁ ଗତକାଲି ମଧ୍ୟରାତ୍ରରେ ଅଣାଯାଇଥିଲା ଏବଂ ସକାଳେ ତାଙ୍କ ସହିତ ଆସିଥିବା ଯେ ଆଶାକର୍ମୀ ମଧ୍ୟ ସୂଚନା ଦେଉଥିଲେ ଯେ ଛତୁଆ ହିଁ ଖାଇଥିଲେ, ତା ସହିତ କିଛି ହୁଏତ ମିଶି ଯାଇଥାଇପାରେ, ଯାହା ସନ୍ଦେହ କରାଯାଉଛି। କିନ୍ତୁ ଝିଅଟି ସ୍ପଷ୍ଟ ଭାବେ ସୂଚନା ଦେଇଥିଲେ ଯେ ସେ କୌଣସି ଛତୁଆ ସହିତ କୌଣସି ଅନ୍ୟ ଖାଦ୍ୟ ପଦାର୍ଥ ମିଶାଇ ସେ ଖାଇନାହିଁ। ତେବେ ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ଛତୁଆଟି ହୁଏତ ବିଷାକ୍ତ ହୋଇଯାଇଥାଇପାରେ କୌଣସି କାରଣରୁ। ତେବେ ଏହାର ତଦନ୍ତ ଚାଲିଛି। ଅନ୍ୟପଟେ ଯଦି ଦେଖିବା, ତାହେଲେ ବାପାର ଅବସ୍ଥା ଗୁରୁତର ରହିଛି ଏବଂ ତାଙ୍କୁ ବର୍ତ୍ତମାନ ଏମକେସିଜି ଆଇସିୟୁ ଭିତରକୁ ସ୍ଥାନାନ୍ତର କରାଯାଇଛି ଏବଂ ଝିଅଟିର ଟ୍ରିଟମେଣ୍ଟ ଚାଲୁଛି। ଏଠି ନିହାତି ଭାବେ ଗୋଟେ ପ୍ରଶ୍ନ ଉଠିବ ଯେ ଯେଉଁ ଛତୁଆକୁ ପୁଷ୍ଟିକର ଖାଦ୍ୟ ବୋଲି କୁହାଯାଉଛି, ଯେଉଁ ଛତୁଆକୁ ସରକାରଙ୍କ ଦ୍ୱାରା ବଣ୍ଟାଯାଉଛି, ଅଙ୍ଗନବାଡି ଦ୍ୱାରା ବଣ୍ଟାଯାଉଛି ଯେ ଛୋଟ ଶିଶୁମାନଙ୍କୁ ଦିଆଯିବା ପାଇଁ, ସେ ଛତୁଆ ଏତେ ବିଷାକ୍ତ ହେଲା କିପରି? ଏହାର ନିହାତି ଭାବେ ଗୋଟେ ତଦନ୍ତ ଆବଶ୍ୟକ ରହିଛି।
ନିହାତି ଭାବରେ ଅଶୋକ, ଯେମିତି ଆପଣ କହୁଛନ୍ତି ଯେ ଯେତେବେଳେ ଅଙ୍ଗନବାଡିରୁ 2 ଦିନ ତଳେ ସେମାନେ ଛତୁଆ ଆଣିଥିଲେ, ଏ ଛତୁଆ ବିଷାକ୍ତ ହେଲା କେମିତି?
କାରଣ ଯଦି ଏହାର ତଦନ୍ତ
କାରଣ ଇଏ ହେଉଛି ପୁଷ୍ଟିକର ଖାଦ୍ୟ। କେବଳ ଆଙ୍କ ପରିବାର ନା ଅନ୍ୟ ଯେଉଁମାନେ ବି ନେଇଛନ୍ତି ଏ ଛତୁଆକୁ, ସେମାନେ ଖାଇବା ଦ୍ୱାରା ସେମାନଙ୍କର କିଛି ଅସୁବିଧା ହୋଇଛି କି? ନିହାତି ଭାବରେ ସବୁ କିଛି ତଦନ୍ତ ସାପେକ୍ଷ। ଅଶୋକ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ କିଛି ସମୟ ପୂର୍ବରୁ ଯିଏ ଅସୁସ୍ଥ ଶିଶୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିଲା, ତାଙ୍କର ପ୍ରତିକ୍ରିୟା ଆସିଛି ଏବଂ ସାଙ୍ଗରେ ଥିବା ତାଙ୍କର ଆଶାକର୍ମୀଙ୍କର ବି ପ୍ରତିକ୍ରିୟା ଆସିଛି। ଆସନ୍ତୁ ଥରେ ନଜର ପକାଇ ନେବା।
9ଟା ବେଳେ ଅଧରେ ଖାଇଲୁ, ଖାଇକି 10 ଇଏ ଗାଧୋଇବାକୁ ଗଲୁ। ଗାଧୋଇବାଠୁ ଆଇଲା ବେଳେ ଏମିତି ସେମିତି ହେଇଗଲା। ତାପରେ ଆଉ ମେଡ଼ିକାଲକୁ ଆଣିଲୁ, ମେଡ଼ିକାଲରେ ସେମିତି ହେଇଗଲା। ଆଉ ଭଲ ଅଛି ବୋଲି ଘରକୁ ଫେରେଇଲା ବେଳେ ଆଉ ଅଧିକ ହେଇଗଲା। ଆଣିଲା ବେଳେ ଅଧ ବାଟରେ ମୋର ଭାଇର ଝିଅ ମରିଗଲା। ତାପରେ ଆଣିଲେ ସେଠି ଆହୁରି ତାର ଇଏ ହେଇଯିବ ବୋଲି ଏବେ ଅଛନ୍ତି।
କିଏ କିଏ ସବୁ ତମର ଭଉଣୀ ନା ଭାଇ କିଏ ସବୁ ଏକ୍ସପାୟାର କରିଗଲେ?
ଭାଇ, ମୋର ଭାଉଜ ଆଉ ତାର ଝିଅ ଅଛନ୍ତି।
ସବୁ ମିଶେଇ ଖାଇଲେ ସବୁ?
ହଁ।
ଆଉ କଣ ମିଶେଇଥିଲ ଛତୁଆରେ?
ନାଇଁ, ଚିନି ଟିକେ ମିଶେଇଥିଲୁ। ହଁ, ବାନ୍ତି ହେଲା, ପେଟ କାଟିଲା, ଏମିତି ଚାଲି ପାରିଲୁ ନାହିଁ ବି, ମୁହଁ ବୁଲେଇଲା ବେଶୀ।
ଆଉ ଆଗରୁ କିଛି ଖାଇନଥିଲୁ, ସେଇଟା ଖାଇଲା ପରେ ଏମିତି ହେଇଛି ବୋଲି କହୁଛନ୍ତି।
ଛତୁଆ କିଛି ଚେକ୍ କରାହେଲା କିଛି ଛତୁଆ?
ହଁ ଆଜ୍ଞା, ସାଙ୍ଗେ ସାଙ୍ଗେ ଡାକ୍ତରଖାନା ପଠା ହେଲା ସେଟା, ସେ ରନ୍ଧା ଛତୁଆଟାକୁ।
କଣ ହେଇଥିଲା ଛତୁଆର କିଛି ଜଣା ପଡ଼ିଲା ଛତୁଆ?
ନାଇଁ, ଜଣା ପଡୁନି। ସେ ପୋଷ୍ଟମର୍ଟମ ହେଲା ପରେ ଏକା ଜଣା ପଡିବ।
କିଏ କିଏ ସବୁ ତାଙ୍କ ପରିବାର କେତେ ଜଣ ସବୁ ଖାଇଲେ?
4 ଜଣ ଆଜ୍ଞା ଖାଇଲେ। ଅର୍ଜୁନ ବଡ଼ମୁଣ୍ଡି ଆଉ ସୁମିତ୍ରା ବଡ଼ମୁଣ୍ଡି ଆଜ୍ଞା ଅଛନ୍ତି।
ବାପା ଝିଅ ଅଛନ୍ତି?
ହଁ, ବାପା ଝିଅ ଅଛନ୍ତି।
ଆଉ ଯୋଉ ଛତୁଆରେ ଆଉ କ'ଣ ମିଶିଥିଲା କି, ଛତୁଆଟା ପୁରୁଣା ହେଇଥିଲା, ଏମିତି କ'ଣ କିଛି ଜଣା?
ନାଇଁ ଆଜ୍ଞା, କିଛି ଜଣାପଡ଼ୁନି।
ବର୍ତ୍ତମାନ କେମିତି ଅଛି?
ବାପା ଟିକେ ଭଲସେ କଥାବାର୍ତ୍ତା ହେଉନାହାନ୍ତି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।